ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଏକ ନୂଆ ରେସିପି ନେଇକି ଆସିଛୁ, ସୋୟାବିନ ଚିଲି। ସୋୟାବିନ ଚିଲି ପାଇଁ ଆମେ ନେଇଛୁ ଦୁଇଟି କ୍ୟାପ୍ସିକମ୍, ଗୋଟେ ପିଆଜ, କିଛି ସୋୟାବିନ୍, ରସୁଣ କଟା କିଛି ନେଇଛୁ, ଆଉ କିଛି ଅଦା କଟା ନେଇଛୁ। ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଏକ ଚାମଚ ନେଲୁ, ହାଫ୍ ଚାମଚ ବେସନ ବି ନେଲୁ। ସେଇଥିରେ ଆମେ ଚିକେନ୍ ମସଲା ଥୋଡ଼ା କିଛି ପକାଇବୁ। ବ୍ଲାକ୍ ପେପରର ଗୁଣ୍ଡ କିଛି ପକାଇବୁ। ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହିସାବରେ ଲୁଣ ନେଲୁ। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ନେଲୁ। ରେଡ଼୍ ଚିଲି ସସ୍ ନେଲୁ, ଟମାଟୋ ସସ୍ ନେଲୁ, କିଛି ପାଣି ଦେଇ ମିକ୍ସ କରିବୁ। କିଛି ଅଦା ରସୁଣ ପେଷ୍ଟ କରି ରଖିଥିଲୁ, ତାକୁ ମଧ୍ୟ ନେଲୁ। ମିକ୍ସ କରିନେଇଛୁ କର୍ଣ୍ଣଫ୍ଲାୱାରକୁ ସବୁ ମସଲା ସାଥିରେ। ସୋୟାବିନକୁ ଏଥିରେ ଉଠାଇ ନେବୁ। ଭଲ ଗରମ କରି ରିଫାଇଣ୍ଡ ଅଏଲ୍ ଢାଳିଦେବୁ। କଢ଼େଇ ଗରମ ହେବା ପରେ, ତେଲ ଟିକେ ଗରମ ହେଇଯିବା ପରେ ଆମେ ଛାଣିବୁ ସୋୟାବିନକୁ। ଏବେ ଆମେ ସୋୟାବିନକୁ ତେଲରେ ଛାଡ଼ିଦେବୁ। ଦର୍ଶକ ବନ୍ଧୁ, ଏବେ ଆମେ ପୁରା ସବୁ ଛାଣି ଆଣିଛୁ। ଦର୍ଶକ ବନ୍ଧୁ, ଏବେ ଆମେ କଡ଼େଇରେ ତେଲ ନେଇ ନେଇଛୁ। ଏବେ ରୋଷେଇର ପ୍ରୋସେସ୍ କରିବୁ। ଅଦା ଓ ରସୁଣ ପକାଇବୁ, କଟା କାଟିକି ରଖିଛୁ ଆମେ। କିଛି ସମୟ ଏହାକୁ ଆମେ ଫ୍ରାଏ କରିବୁ। ଏବେ ଆମେ ପିଆଜ ପକାଇବୁ। ଆମେ କଟା କ୍ୟାପ୍ସିକମ୍କୁ ପକାଇଦେବୁ, ତାକୁ ଫ୍ରାଏ କରିବୁ, କାହିଁକିନା ବେଶୀ ଫ୍ରାଏ ହେଲେ ଭଲ ଲାଗିବନି। ଦର୍ଶକ ବନ୍ଧୁ, ଏବେ ହାଲକା ଫ୍ରାଏ ହେଇଯିବା ପରେ ଆମେ ସୋୟା ସସ୍ କିଛି ନେଇ ନେବୁ। ତାପରେ ରେଡ଼୍ ଚିଲି କିଛି ନେଇ ନେବୁ, ଟମାଟୋ ସସ୍ ବି ନେଇ ନେବୁ। ସାଥିରେ ୟାକୁ ମିକ୍ସ କରିବୁ। ହାଫ୍ ଚାମଚ କର୍ଣ୍ଣଫ୍ଲାୱାର ନେଇକି ପାଣିରେ ମିକ୍ସ କରି ଗ୍ରେଭି ପାଇଁ ଆମେ ପକାଇବୁ, ଭଲ ଗ୍ରେଭି ହୁଏ। ଏବେ ଆମେ କର୍ଣ୍ଣଫ୍ଲାୱାର ପାଣିକୁ ଏଥିରେ ଢାଳିଦେବୁ, ଢାଳିକି ଭଲସେ ମିକ୍ସ କରିବୁ। ରେଡ଼୍ ଚିଲି ପାଉଡ଼ର କିଛି ନେଇ ନେବୁ। ଏବେ ଆମେ ଯେଉଁ ଫ୍ରାଏ କରି ରଖିଥିଲୁ ତାକୁ ସବୁ ଏଥିରେ ଢାଳିଦେବୁ। ତାପରେ ଭଲସେ ମିକ୍ସ କରିବୁ। କିଛି ଟାଇମ୍ ପାଇଁ ୟାକୁ ସାଥିରେ ମିକ୍ସ ହେବା ପାଇଁ ଛାଡ଼ିଦେବୁ। ସ୍ୱାଦ ହିସାବରେ ଲୁଣ ନେଇ ନେବୁ, ମିକ୍ସ କରିଦେବୁ ଭଲସେ ସାଥିରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।